ରାମନାଗୁଡାରେ ପୋଷଣ ମାସ ପୃଷ୍ଟିକର ଖାଦ୍ୟ ପ୍ରଦର୍ଶନ। ଜିଲ୍ଲା ସମାଜ କଲ୍ୟାଣ ବିଭାଗ ପକ୍ଷରୁ କେନ୍ଦ୍ରସ୍ତରୀୟ ପୋଷଣ ମାସ ପାଳନ ଓ ପୃଷ୍ଟିକର ଖାଦ୍ୟ ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। ଅଙ୍ଗନବାଡ଼ି କର୍ମୀଙ୍କୁ ଏଥିରେ ସାମିଲ କରାଯାଇଥିଲା। ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲାର ରାମନାଗୁଡ଼ା ବ୍ଲକ ଏହି ମାସ ଆରମ୍ଭରୁ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଏହି ପୋଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେହିପରି ରାମନାଗୁଡ଼ା ସଦର ନିକଟସ୍ଥ ତାମ୍ପରଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ଏହା ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ପାଖାପାଖି କେନ୍ଦ୍ରର କମ୍ ସଂଖ୍ୟକ ଅଙ୍ଗନବାଡ଼ି କର୍ମୀ ଭାଗ ନେଇଥିଲେ। ଏଥିରେ ଶିଶୁ ବିକାଶ ଅଧିକାରୀ ଶ୍ରୀମତୀ ଶାନ୍ତିଲତା ରଥ ଓ ରାମନାଗୁଡ଼ା ପରିଦର୍ଶିକା ଶ୍ରୀମତୀ ସୁବୁଦ୍ଧି ଶବର ଯୋଗଦେଇ ମା'ମାନଙ୍କୁ ପୋଷଣ ଏକ ସାମାଜିକ ବ୍ୟାଧି ଓ ବ୍ୟକ୍ତିଗତ ତଥା ପାରିପାର୍ଶ୍ୱିକ ସ୍ୱଚ୍ଛତା, ଶିଶୁ ସୁରକ୍ଷା, ଗର୍ଭବତୀ ମହିଳା, କିଶୋରୀଙ୍କ ଯତ୍ନ ଏବଂ ବର୍ତ୍ତମାନ କରୋନାର ସଂକ୍ରମଣ ଅଧିକ ମାତ୍ରାରେ ବ୍ୟାପୁଥିବାରୁ କିପରି ସାମାଜିକ ଦୂରତା ରହିବା ସହ ହାତକୁ ବାରମ୍ବାର ସାବୁନରେ ହାତ ଧୋଇବା, ସାନିଟାଇଜର ବ୍ୟବହାର କରିବା ପରାମର୍ଶ ଦେଇଥିଲେ ଏବଂ ଏଥିରେ ଯୋଗ ଦେଇଥିବା ସମସ୍ତ ମା'ମାନଙ୍କୁ ନିଜେ ହାତ ଧୋଇ କିପରି ହାତ ଧୋଇବା ସେ ସମ୍ପର୍କରେ ବୁଝାଇଥିଲେ। ପୃଷ୍ଟିକର ଖାଦ୍ୟ ଦ୍ୱାରା କୁପୋଷଣ ଦୂର କରିବା ସହ ଅପମୃତ୍ୟୁକୁ ରୋକାଯାଇପାରିବ ବୋଲି ଶ୍ରୀମତୀ ରଥ କହିବା ସହ 100% ସୁସ୍ଥ ଓ ସମସ୍ତ ପ୍ରତିଷେଧକ ଟୀକା ସମ୍ପୂର୍ଣ୍ଣ ନେଇଥିବା ଶିଶୁଙ୍କୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ତର ଅନୁଯାୟୀ ପୁରସ୍କାର ପ୍ରଦାନ କରିଥିଲେ। ନିକଟସ୍ଥ କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀମାନେ ବିଭିନ୍ନ ଫଳ, ପନିପରିବା ସହ ଅଣ୍ଡା, ରନ୍ଧନ ଖାଦ୍ୟ ସାମଗ୍ରୀ ପ୍ରଦର୍ଶନ କରିଥିଲେ। ଏହି ପୋଷଣ କାର୍ଯ୍ୟକ୍ରମ ଚଳିତ ମାସ ଶେଷ ପର୍ଯ୍ୟନ୍ତ ଜାରି ରହିବ ବୋଲି କେନ୍ଦ୍ର ପରିଦର୍ଶିକା ଶ୍ରୀମତୀ ଶବର ମତ ପ୍ରକାଶ କରିଥିଲେ। ଏହି ପୋଷଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ସେପ୍ଟେମ୍ବର ମାସ ହେଉଛି ଆମର ପୋଷଣ ମାସ। ଏଇ ମାସରେ ଆମର ଗାଁ ଗହଳିରେ ମା ମାନେ ଯେମିତି ସବୁ ପ୍ରକାର ପୁଷ୍ଟିକର ଖାଦ୍ୟ ଖାଇବେ, ଆମର ଯେଉଁ ବିଶେଷ କରି ମାଲନ୍ୟୁଟ୍ରିସନ୍ ପିଲାମାନେ ଅଛି, ପୁଷ୍ଟିହୀନ ପିଲାମାନେ ଅଛନ୍ତି, ସେମାନଙ୍କର ଯେମିତି ପୁଷ୍ଟିର ଉନ୍ନତି ଘଟିବ, ସେଇଥିପାଇଁ ଆମେ ପ୍ରତ୍ୟେକ ସେଣ୍ଟରରେ ଏଇ ମାସ ସାରା ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ, ଯେଉଁମାନେ କି ମା ମାନଙ୍କୁ ସଚେତନ କରାଉଛୁ, ସେମାନେ ଯେମିତି ବାଡ଼ି ବଗିଚାରେ ଥିବା ବିଭିନ୍ନ ପ୍ରକାର ପନିପରିବା, ଶାଗ, ଡାଲି, ଏସବୁ ବିଭିନ୍ନ ଜିନିଷ ସେମାନେ ନିଜେ ଖାଇବେ ଏବଂ ପରିବାରର ସମସ୍ତଙ୍କୁ ଖୁଆଇବେ। ତା ସହିତ ସେମାନେ ପରିଷ୍କାର ପରିଚ୍ଛନ୍ନ ରହିବେ। ପ୍ରତ୍ୟେକ ସମୟରେ ଖାଇବା ଆଗରୁ, ବାଢ଼ିଲା ବେଳେ, ରୋଷେଇ କଲାବେଳେ କିମ୍ବା ପିଲାକୁ ଖୁଆଇବା ସମୟରେ ହାତ ଧୋଇକି ଖାଇବେ, ସଫାସୁତୁରା ରହିବେ, ଘର ଚାରିପଟ ସଫା ରଖିବେ। ଆଉ ନିଜ ବାଡ଼ି ବଗିଚାରେ ବି ବିଭିନ୍ନ ପ୍ରକାର ଫଳ, ଯେମିତି ମୋ ଉପକାରୀ ବଗିଚା, ମାନେ ନିଜ କିଚେନ୍ ଗାର୍ଡେନ୍ ତିଆରି କରିବେ ଆଉ ସେଇ ବଗିଚାରେ ଯାହା ଯାହା ପନିପରିବା ସେମାନଙ୍କର ଉତ୍ପାଦ ହେବ, ସେଗୁଡ଼ାକୁ ନିଜ ପରିବାରରେ ସମସ୍ତେ ଖାଇବେ। ତାହେଲେ ଦିନେ ଆମର ସମାଜରୁ ପୁଷ୍ଟିହୀନତା ଦୂରେଇ ହେବ। ଆମର ଗର୍ଭବତୀ, କିଶୋରୀ ବାଳିକା, ପ୍ରସୂତି ମା ସମସ୍ତେ ସୁସ୍ଥ ଓ ନିରୋଗ ରହିପାରିବେ।